ଦଳୀୟ ସମୀକ୍ଷା ବୈଠକରେ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କୁ ଡକା ନଯାଇ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ଖବର ଚର୍ଚ୍ଚାକୁ ଆସିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ଦାମ ଓ ତାଙ୍କ ପୁଅ ସମ୍ବିତ। ଦାମ ପ୍ରଶ୍ନ କରିଛନ୍ତି, ସେ ବିଧାୟକ ଥିବାବେଳେ ତାଙ୍କ ପୁଅ କେମିତି ତାଙ୍କୁ ପ୍ରତିନିଧିତ୍ୱ କରିବେ? ଦେଖନ୍ତୁ ଏହି ରିପୋର୍ଟ।
ମୁଁ କହିପାରିବିନି, ମୋତେ ତ ଡକା ହେଇନଥିଲା, ମୋ ପୁଅକୁ ଡକା ହେଇଥିବ। ପୁଅ ତ ମୋର ବିଧାୟକର ପ୍ରତିନିଧିତ୍ୱ କରିପାରିବନି। ପାରାଦୀପ ବିଧାୟକ ତ ମୁଁ, ଆଉ ବିଧାୟକ ମୋର କ'ଣ ପ୍ରତିନିଧି ତାଙ୍କ ପୁଅ ହେଇପାରିବେ?
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ସାଙ୍ଗଠନିକ ପଦବୀ ଦେଇଛନ୍ତି ଏବଂ ମୁଁ ଦଳର ସମ୍ପାଦକ ଅଛି ରାଜ୍ୟର, ତ ଆ ଦେହରେ ସୁପ୍ରିମୋଙ୍କ ଠାରୁ ନିର୍ଦ୍ଦେଶ ଆସିଲା ଯେ ଯଥାଶୀଘ୍ର ଆସି ପହଞ୍ଚ। ଆଜ୍ଞା, ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଆକ୍ଚୁଆଲି କ'ଣ ନା ବିଜେଡ଼ିର ଆମର ଢେଙ୍କାନାଳ ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହ୍ୱାଟ୍ସଅପ୍ ଏବଂ ବିଜୁ ବାହିନୀ ବାବଦରେ ଡାଟା କଲେକ୍ଟ କରାହେଉଥିଲା, ଷ୍ଟାଟସ୍ ରିପୋର୍ଟ ନିଆହେଉଥିଲା, କେତେ ମେମ୍ବର ହେଲେଣି, କେତେ କ'ଣ ହେଲେଣି। ତ ମୋ ପାଖରେ ଯାହା ଡାଟା ଥିଲା ସେଟା ସବୁ ଦେଇଦେଲି। ଏଇଟା ପିଓରଲି ୟଙ୍ଗ ଜେନେରେସନଙ୍କ କାମ, ଆ ଦେହରେ କିଛି କରିବାର ନାହିଁ।
ଓଡ଼ିଶା ରାଜନୀତିରେ ପ୍ରାୟ 5 ଦଶନ୍ଧି ଧରି ସକ୍ରିୟ ରହିଆସିଥିବା ଏହି ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତିର ସମ୍ମୁଖୀନ କରିଥିବେ, ଯେତେବେଳେ ଦଳୀୟ କାର୍ଯ୍ୟକ୍ରମରେ ପୁଅକୁ ଡକାଯାଉଥିବ କିନ୍ତୁ ବାପାଙ୍କୁ ଡକା ହେଉନଥିବ।
ଗତ ସୋମବାର ଦିନ ନବୀନ ନିବାସରେ ଆୟୋଜିତ ଏକ ଜିଲ୍ଲାୱାରୀ ସମୀକ୍ଷା ବୈଠକକୁ କୁଆଡ଼େ ପାରାଦୀପର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କୁ ଡକା ନଯାଇ ତାଙ୍କ ବଦଳରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଡକାଯାଇଥିଲା ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହି ଚର୍ଚ୍ଚା ଠିକ୍ ନୁହେଁ ବୋଲି ଉଭୟ ଡାକ୍ତର ରାଉତ ଏବଂ ସମ୍ବିତ ରାଉତରାୟ ଗଣମାଧ୍ୟମକୁ କହିଛନ୍ତି।
ମୋତେ କିଏ ଡାକିବ ନା, ପାରାଦୀପରେ ଯାହା କରିବା କଥା ମୁଁ କରିବି, ମୁଁ ନ କରିକିରି ଆଉ ଯିଏ କରିବ କରୁନ ଦେଖିବା। ମହାଦୀପ ବିଷୟରେ ଯେଉଁମାନେ ଆଲୋଚନା ଦାୟିତ୍ୱ ନେଇଛନ୍ତି କରୁଛନ୍ତି, ମାନେ ମହାଦୀପ ମହାନଦୀର ଇତିହାସ ଜାଣିନଥିବେ, ସିଏ କ'ଣ କରିବେ? ରାଜ୍ୟ ପ୍ରତି ବିପଦ ଆସିଲେ ମୁଁ ଠିଆ ହେବା କଥା ଠିଆ ହେବି ତ, ଆଉ ମୋତେ ଡାକିବେ କ'ଣ?
ଏଇଟା ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆସିଛି ସମ୍ପାଦକକୁ, ସମ୍ପାଦକ ଯାଇଥିଲା। ଏଠି ବାପା ପୁଅର ସମ୍ପର୍କ ସେସବୁ କିଛି କଥା ନାହିଁ। ମୋର ଆଉ ଗୋଟେ ପରିଚୟ ବି ରହୁଛି ନା, ଆଉ ଗୋଟେ ପରିଚୟ ରହୁଛି ଯେ ମୁଁ ଗୋଟେ ଦଳର ସମ୍ପାଦକ, ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯାହା ଆସିବ ମୁଁ ସେ ଅନୁସାରେ ଶୃଙ୍ଖଳିତ ସୈନିକ ହିସାବରେ କରିବି।
ଏସବୁ ଭିତରେ ବିଜେଡିର ସମ୍ପାଦକ ସମ୍ବିତ ରାଉତରାୟଙ୍କୁ ଗଣମାଧ୍ୟମ ପ୍ରତିନିଧି 2009ରେ ତାଙ୍କର ଟିକେଟ ପାଇବାର ସମ୍ଭାବନା କଥା ପଚାରିଥିଲେ। ସମ୍ବିତ ମଧ୍ୟ କହିଥିଲେ ତାଙ୍କ ବାପା ଡାକ୍ତର ରାଉତ ପୁଅର ଟିକେଟ ସପକ୍ଷରେ ନଥିଲେ।
2009ରେ ତ ଅତୀତରେ ଅତୀତ କହିବ, ଆପଣ ପଚାରନ୍ତୁ ଯେଉଁମାନେ ସେମାନେ କହିବେ। ସେସବୁ ସମସ୍ତ ଦିଆଯାଇଥିଲା, ମୋତେ ବି ସ୍କୋପ୍ ଆସିଥିଲା। କିନ୍ତୁ ବାପାଙ୍କର ତାଙ୍କର ଯେଉଁ ପଲିସି, ଯେଉଁ ପାରିବାରିକ ରାଜନୀତି ପ୍ରାଧାନ୍ୟ ନାହିଁ, ସେ କଥା ନାହିଁ, ମୋତେ ଲୋକମାନେ ଆସି କହିବେ ତୋ ବାବଦରେ, ତାପରେ ତୁ ରାଜନୀତିକୁ ଆସିବୁ, ତୁ ମୋ ପୁଅ ହିସାବରେ ରାଜନୀତିକୁ ଯାଆନା, ମୋତେ ତ ଭଲ ଲାଗୁନି ସେଭଳି ରାଜନୀତି, ମୁଁ ଭଲ ପସନ୍ଦ ବି କରେନି। ତୋ ବାବଦରେ ଲୋକମାନେ ଆସି ମୋତେ କହିବେ ଯେ ନା ଆପଣ ପୁଅକୁ ଦିଅନ୍ତୁ, ସେ ଜାଗାରେ ମୁଁ ଖୁସି ତୋ ପାଇଁ କିଛି ବାହାରିବି।
ବାପା ପୁଅଙ୍କ ପରସ୍ପର ପ୍ରତି ଏଭଳି ମନ୍ତବ୍ୟ ଦେଖି ସାଧାରଣରେ ମନେ ହେବ ଯେ ରାଜନୈତିକ ଲୋଭ ନେଇ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହେଲା। କିନ୍ତୁ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ପୁଅ ସମ୍ବିତ।
ମୋ ପାଇଁ ସବୁ ରାଜନୀତି ଏସବୁ ତୁଚ୍ଛ, ତା ଜାଣି ରଖନ୍ତୁ। କାରଣ ମୁଁ ଯେଉଁ ଘରର ପୁଅ, ମୁଁ ଯେଉଁ ବାପାର ପୁଅ, ଅନେକ ରାଜନୀତିକ ନେତା ଆଜି ଯେଉଁମାନେ ଅଛନ୍ତି, ବହୁତ ଲୋକଙ୍କୁ ଆରମ୍ଭରୁ ବଡ଼ ହେବା ପର୍ଯ୍ୟନ୍ତ ମୁଁ ଦେଖି ଆସିଛି। ମୋ ପାଇଁ ବହୁତ ବଡ଼ କଥା ନୁହେଁ ଏଇଟା ରାଜନୀତି। ତେଣୁ ମୋ ବାପା ମୋ ପାଇଁ ସବୁଠାରୁ ଆଗରେ, ତାପରେ ଅନ୍ୟ କିଛି, ଏଇଟା ଆପଣ କହି ରଖେ।
Bureau report, Kanak news.